ତ ନଣ୍ଡା ହେଇଗଲି। ଅଳ୍ପ ଅଳ୍ପ ଚୁଟି ମୋର ବାହାରିଗଲାଣି। ତ ଲିଭ୍ ଇଟ୍। ତ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ମୋ ଚୁଟି କଟିଗଲା ଏ। ହଉ, ତ ମୋତେ ଏବେ ରିସ୍ମା କିଛି କାମ ଦେଇକି ରଖିଛି।
ये बड़ी अच्छी बात कही आप।
ରାତି 11ଟା ବାଜିଲାଣି। ଆରେ, 11ଟା ବାଜିନି ଅବଶ୍ୟ, 10ଟା 45 ଭଳିଆ ହେଇଛି। କିଛି ସାମାନ ପତ୍ର ପ୍ୟାକ୍ କରିବାର ଅଛି। ସେ କହିଲା, ମୋତେ ଥକା ଲାଗିଲାଣି, ମୁଁ ଶୋଉଛି, ତୁମେ ସାମାନ ପତ୍ର ପ୍ୟାକ୍ କର। ସେ କିଛି ପରିବା ପତ୍ର ଆଉ ଫ୍ରୁଟ୍ସ ଧରିକି ଆସିଛି, ତାକୁ ପ୍ୟାକ୍ କରିବା। ଟିଫିନ୍ ଫିଫିନ୍ କ'ଣ ପକାଉଥିଲା ଅଫିସ୍ ବ୍ୟାଗ୍ରୁ ବାହାର କରିବା ପାଇଁ, ତାକୁ ବାହାର କରିବା। ବାହାର କରିକି ଯିବା। ଆଉ କ'ଣ କ'ଣ ପରିବା ଆଣିଛି ଦେଖିବା। ମୁଁ ବି କିଛିଟା ଧରିକି ଆସିଥିଲି ଆଉ ରିସ୍ମା ବି କିଛି ଧରିକି ଆସିଛି। ଦେଖ, ତା ଜିନ୍ସ ଗୁଡ଼ାକ ଦେଇଥିଲା ସିଲେଇ କରିବା ପାଇଁ, ତ ଜିନ୍ସ ଧରିକି ପଳେଇ ଆସିଛି। ଲିଭ୍ ଇଟ୍। ଏଠି ପାଳଙ୍ଗ ଆସିଛି, କଞ୍ଚା ଲଙ୍କା, ଟମାଟର, ମୂଳା ଆଉ ବାଇଗଣ ଆଣ୍ଡ ଦେନ୍ ଫୁଲକୋବି। ଗୋଟେ ଗୋଟେ କରିକି ଫ୍ରିଜରେ ରଖିଦେବା ଏବେ। ଇଏ ଗୟା। ରିସ୍ମା ମୋତେ ରଙ୍ଗ ଦେଖିକି କହେ, ଟମାଟର ଗୁଡ଼ାକ ଖରାପ ଆଣିଛ। ନିଜେ ନରମ ନରମ ଟମାଟର ଧରିକି ଆଇଛି, ଏଇଟା ଫାଟିଯିବ। ବାଇଗଣ, ଆଉ ଗୋଟେ ବାଇଗଣ, ଠିକ୍, ଆଉ ଦୁଇ ଚାରିଟା ବାଇଗଣ, ଲେମ୍ବୁ, କଦଳୀ, ବାଇଗଣ ଆଉ ଦୁଇଟା ରହିଗଲା, କଖାରୁ ଥାଉ ଏଇଠି।
ସାର୍ଙ୍କୁ ପନିଶମେଣ୍ଟ ମିଳିଛି ଘର କାମ କରିବା ପାଇଁ।
ଆଚ୍ଛା, କିଏ ଦେଲା?
ଗ୍ରୀଷ୍ମା ଦେଲା, ରିସ୍ମା।
ଆଉ କିଛି ତ କାମ ଧନ୍ଦା ନାହିଁ। ଲଙ୍କା କିଣିକି ଆଣିଛୁ ନା ପଇସା ଦେଇ ମାନେ?
ପଇସା ଦେଇକି ଆଣିଛି, କିଣିକି ବି ଆଣିଛି। ଦଉନାହାନ୍ତି ମତେ। କାମ କର କାମ।
ପୋଟଳ, ପୋଟଳ ଜରୁରୀ।
80 ଟଙ୍କା ନା କେତେ ଅଛି? ଏତେ ଗୁଡ଼ା ପରିବା କଣ ପାଇଁ ତମେ ଧରିକି ଆଇଲ?
ପରିବା ବେଶୀ ଆଣିନି, ଖାଲି ପୋଟଳଟା, କ୍ୟାପ୍ସିକମଟା ଧରିକି ଆସିଛି। ପୋଟଳ ଏଇଠି ରହିଲା। ଏ ଧନିଆ ତୋର କେତେ ଟଙ୍କା ନେଲା?
ଧନିଆ 10 ଟଙ୍କା, 5 ଟଙ୍କା।
ରିସ୍ମା ଧରିକି ଆଇଛି ଏତିକି।
5 ଟଙ୍କା।
10 ଟଙ୍କା।
ମୁଁ 5 ଟଙ୍କାରେ ଆଣିଛି।
ଏଇଟା 10 ଟଙ୍କାରେ ମୁଁ ଆଣିଛି।
ମତେ ସବୁ ଠକି ଦଉଛ।
ମୋଷ୍ଟ ଇମ୍ପୋର୍ଟାଣ୍ଟ ଫୁଡ୍ ବର୍ତ୍ତମାନ ଶୀତ ପାଇଁ। କାଲି କୋବି ଚିଲି ବନେଇଦେବା। ଆଉ ଦୁଇଟା ବାଇଗଣ, କଲରା ଖାଇବ ଯଦି ଖାଇବ।
ଏତେ ସଫା ସୁତୁରା ରଖୁଛ।
ଫାଇନାଲି ପରିବାପତ୍ର କାମ ସରିଲା। ଯିବା, ମୁହଁ ହାତ ଧୋଇବା।
ଗ୍ରୋସରୀ।
ଗ୍ରସରୀ କାଲି। ଗ୍ରସରୀ ଏବେ ହେଇପାରିବନି ମୋ ଦ୍ୱାରା। ଗ୍ରସରୀ ହେଇପାରିବନି।
ଗ୍ରୋସରୀ।
କାଲି। ଅଲରେଡ଼ି 20 ମିନିଟ୍ ପାର ହେଇଗଲା।
ଗ୍ରୋସରୀ।
Bye bye.
Good morning ସାଙ୍ଗମାନେ, welcome back. ନିଦ ଭାଙ୍ଗିଲା ପୁରାପୁରି ସକାଳ 6ଟା 10-15ରେ। ଆଉ ଆଜିର ପ୍ଲାନ୍ ହେଉଛି କି ପାଲକ ଡାଲ ବନା ହେବ ଆଉ ତା ସହିତ ମୂଳା ପରଠା ବନା ହେବ। ତ ପାଳଙ୍ଗ ଡାଲି ଚାଲ ବନେଇବା। ପାଳଙ୍ଗ ଡାଲି ବନେଇବାର ବହୁତ ସାରା ଟାଇପ୍ର ତରିକା ଅଛି। ଗୋଟେ ହେଲ୍ଦି ତରିକା ଅଛି, ଗୋଟେ ଅନହେଲ୍ଦି ତରିକା ଅଛି। ହେଲ୍ଦି ତରକାରୀ ଟିକେ କମ୍ ତେଲ ପଡ଼େ ଆଉ ଅନହେଲ୍ଦି ତରକାରୀ ଟିକେ ଅଧିକା ବଟର, ଘିଅ, ତେଲ ପଡ଼େ। ଦୁଇଟା ଯାକ ତରିକା ବତେଇ ଦଉଛି। ଗୋଟେ ତରିକାରେ ଏମିତି ଅଛି କି ଡାଇରେକ୍ଟ ଡାଲିକୁ ପ୍ରେସର କୁକରରେ କୁକ୍ କରନ୍ତୁ, ସେଠାରେ କାଟିକି ପାଳଙ୍ଗକୁ ପକେଇ ଦିଅନ୍ତୁ, ଗୋଟେ ଦିଟା ସିଟି ମାରି ଦିଅନ୍ତୁ, ବାହାର କରିଦିଅନ୍ତୁ ଆଉ ଛୁଙ୍କ ଲଗେଇ ଦିଅନ୍ତୁ। It's the best way. ଛୁଙ୍କ ଲଗେଇଲା ଟିକେ କମ୍ ତେଲ ଦେଇକି ଲଗେଇବେ। ଆଉ ଗୋଟେ ତରିକା ଅଛି ଯୋଉଥିରେ କି ଡାଲିକୁ ଆପଣ ପୁରା କୁକ୍ କରିବେ ଗୋଟେ ଅଲଗା ଜାଗାରେ, ତାପରେ ପାଳଙ୍ଗକୁ ଆପଣ ଗୋଟେ କଡ଼େଇରେ ମସଲା ଫସଲା ପଟସଲା ପକେଇକି ତାକୁ ଟିକେ ଫ୍ରାଏ କରିବେ ଭଲରେ। ଫ୍ରାଏ କଲା ପରେ ତା ଉପରେ ଡାଲ ଫ୍ରାଏ ପକେଇବେ, ତାକୁ ଗୋଳେଇବେ, ପୁଣି ଆଉ ଗୋଟେ ଫୁଟଣ ବନେଇବେ, ତାକୁ ଢାଳିବେ। ସକାଳୁ ସକାଳୁ ଏତେ ଜିନିଷ କରିହବନି, ଅଫିସ୍ ଟାଇମ୍ ହେଇଗଲାଣି ୟାର। ଆଉ କୋଉଦିନ ସେ ତରିକାଟା ଦେଖେଇବି। ଆଜି ମୁଁ ହେଲ୍ଦି ତରିକାରେ ବନେଇ ଦଉଛି। ତ ଆମେ ନେବା ହରଡ଼ ଡାଲି। ସବୁଠୁ ଫାଷ୍ଟ ୟାକୁ ଟିକେ ୱାଶ୍ କରିଦେବା। ଏଥିରେ ୱାଶ୍ କରିଥିବା ଡାଲି ପକେଇବା, ତାପରେ ଏଥିରେ ପାଣି ପକେଇବା, ଲୁଣ ପଡ଼ିବ, ହଳଦୀ ପଡ଼ିବ। ୟାକୁ ଏବେ ଆମେ ସିଟି ମାରିବା ପାଇଁ ଛାଡ଼ିଦେବା। ଚାଲ ଏବେ ପାଳଙ୍ଗଟାକୁ ସଫା କରିବା। ତ ଇଏ ଆମର ବାଛି ହେଇଗଲା ଆଉ ଏତିକି ଆମର ଘାସ ଫାସ, କୁଟା, କ'ଣ କ'ଣ ସବୁ ପଚା ପତ୍ର ସବୁ ବାହାରିଲା। ପାଳଙ୍ଗ ସବୁବେଳେ ବାଛିକି ୟୁଜ୍ କରନ୍ତୁ, ୟା ଭିତରେ ବଡ଼ ବଡ଼ ଘାସ ସବୁ ଥାଏ। ଏବେ ୟାକୁ ନା ଆମେ ପାଣିରେ ଟିକେ ସଫା କରିଦେବା। ଏବେ ଆମକୁ ମୂଳା ପରଟା ବନେଇବାର ଅଛି, ତ ମୂଳାକୁ ଆମେ ନା ପୁରା କଦ୍ଦୁକସ କରିଦେବା।
ମୋର ଆଉ ଗୋଟେ ଚାକୁ କାହିଁ, ଗ୍ରୀନ୍ କଲର୍ ହ୍ୟାଣ୍ଡେଲ୍ ବାଲା?
ଡାଲିକୁ ଏବେ ବନ୍ଦ କରିଦେବା। ଇଏ ପୁରା ଡାଲ ଫ୍ରାଏ ଭଳିଆ ହେଇଯାଇଛି। ଏଥିରେ ଏବେ ଟିକେ ପାଣି ଦେଇଦେବା। ୟାକୁ ଟିକେ ଏବେ ଗୋଳେଇ ଗୋଳା ଦେବା। ଏଥିରେ କଟା ହେଇଥିବା ସବୁ ପାଳଙ୍ଗକୁ ପକେଇଦେବା। ଆପଣମାନେ ଟିକେ କମ୍ ପାଳଙ୍ଗ ଆଉ ଅଧିକା ଡାଲି ପକେଇବେ।
ମୁଁ କିନ୍ତୁ ଟିକେ ପାଳଙ୍ଗ ଅଧିକା କରି ଖାଇବି। ଆଉ ୟାକୁ ଆମେ ଟିକେ ଗୋଳେଇ ଦେବା, ତଳ ଉପର କରିଦେବା ୟାକୁ। ୟାକୁ ଜଷ୍ଟ ଉପରୁ ଏମିତି କଭର କରିଦେବା। ଏବେ ମୂଳାରେ ପଡ଼ିବ ଆଉ ଟିକେ କିଛି ଇନଗ୍ରିଡ଼ିଏଣ୍ଟସ୍, ତ ତାକୁ ମୁଁ ରେଡ଼ି କରିଦେବି। ଏଇ ମୂଳାରେ ପଡ଼ିବ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ତା ସହିତ ଧନିଆ ପତ୍ର। ସବୁ ମୁଁ ଟିକି ଟିକି କରିକି ବାଟି ଦେଇଛି, ସବୁ ମୁଁ ଟିକି ଟିକି କରି କାଟି ଦେଇଛି, ପକେଇ ଦେଉଛି। ଏବେ ଏଥିରେ ପକେଇବା ଲୁଣ, ଏବେ ଏଥିରେ ପକେଇବା ଅଟା। ଏବେ ୟାକୁ ଭଲ ଭାବରେ ଚକଟି ଦେବା। ଏ ଅଟାକୁ ଆପଣ ଯେତିକି ଅଧିକା ସମୟ ବାହାରେ ରଖିବେ, ସେତିକି ଅଧିକା ସେ ପାଣିଆ ହେଇ ହେଇ ଚାଲିବ, କାରଣ ମୂଳା ତା ଦେହରୁ ପାଣି ରିଲିଜ୍ କରିବ, ଯେହେତୁ ଲୁଣ ପଡ଼ିଯାଇଛି। ପାରିବେ ୟାକୁ ଟିକେ ରେଷ୍ଟ କରିଦେବେ। ରେଷ୍ଟ କରିଦେଲେ ସଫିସିଏଣ୍ଟ ପାଣି ବାହାରି ପଡ଼ିବ। ଆପଣ ତାକୁ ଚକଟି ଚକଟିକି ଠିକ୍ କରିଦେବେ। ଯଦି ପାଣିଆ ହେଇଯାଉଛି, ଅଟା ପକେଇବେ। ଯଦି ଶୁଖିଲା ହେଇଯାଉଛି, ପାଣି ଛିଞ୍ଚା ପକେଇକିନି ପୁଣି ଥରେ ଚକଟିବେ। ପାଣି ପକେଇବେନି, ପାଣି କେବଳ ଛିଞ୍ଚିକି ଚକଟିବେ। ତାକୁ ଚକଟିବା ପାଇଁ ୟାର ବହୁତ ବଳ ଲାଗୁଛି, ଆଉ ତା ସହିତ ଏଥିରୁ ବହୁତ ପାଣି ବି ବାହାରୁଛି। ୟାକୁ ଏବେ ଆମେ କରିଦେବା ଛୋଟିଆ ଛୋଟିଆ ଗୋଲା, ଯେଉଁଥିରେ ଆମେ ରୁଟି ଖାଇବା। ପୁରା ସ୍ମୁଥ୍ ରହିବନି, ଟିକେ ଆବଡ଼ ଖାବଡ଼ ରହିବ। ଚାଲ ଏବେ ରୁଟି ବେଲିଆ। चलती चलती सी फिरती हूँ, जिस्म है ये मेरा कोई जाम है जैसे। ପିଆଜ କାଟିବାର ଥିଲା, ଲଙ୍କା ଟମାଟୋ କାଟିବାର ଥିଲା, ବଟ୍ ଠିକ୍ ଅଛି, ତମ ଜଗା ଦିଆ। କାକୁଡ଼ି ଗାଜର ଗୋଟେ ଟମାଟୋ ପକାଯାଉ, ଲେମ୍ବୁ ଟିକେ ପକାଯାଉ, କଞ୍ଚା ଲଙ୍କା ଟିକେ ପକାଯାଉ। ୟା ପାଇଁ ବି ଟିକେ କଞ୍ଚା ଲଙ୍କା କାଟା ହଉ। ତ ଇଏ ଏବେ କିଛି ଏଇଭଳିଆ ଦେଖାଯାଉଛି ସାଙ୍ଗମାନେ। ଖାଲି ବାବୁଙ୍କୁ ମୁଁ ବହୁତ କାମ କରାଉଛି।
Very good.
କାମ କରିବା ଦରକାର, ବାବୁ ଟିକେ ଖାଲି ହେଇଯାଉଛନ୍ତି ତ।
ଆଚ୍ଛା, ଏଟା ପାଳଙ୍ଗ ପରଟା?
ହଁ ପରା।
ଏମିତି ଦେଖାଯାଏ?
ଆଉ।
ଆଚ୍ଛା।
ଦେଖୁନ ପାଳଙ୍ଗ ପରଟା।
ଆଚ୍ଛା, ହଉ।
ଭଲ ଦେଖାଉନି ପାଳଙ୍ଗ ପରଟା?
ହଁ।
ତମେ ଯଦି ପାଳଙ୍ଗ ପରଟା ବୋଲି କହିବ, ମୁଁ ନା କାହିଁ କରିବି?
ଏଟା କଣଟା ଏଇଟା?
କୁହ, ଏଇଟା କିଟା?
ମତେ କଣ ଜଣା?
ତମକୁ ଜଣା ନାହିଁ ତ ପୁଣି ପାଳଙ୍ଗ ପରଟା କାହିଁ କହୁଛ?
ତୁ କହିଲୁ ପାଳଙ୍ଗ କଣ ବନଉଥିଲୁ ପରା କହିଲୁ।
ତ ୟାକୁ ମୁଁ ଉଲଟେଇ ପଲଟେଇ ଦେଲି, ଆଉ ଟିକେ ପଲଟେଇ ଦେବା। ଏବେ ଏଥିରେ ଟିକେ ତେଲ ପକେଇଦେବା। ରୁଟି ପୁରା ମାନଚିତ୍ର ଭଳିଆ ହବ, ଟେନସନ୍ ନିଅନ୍ତୁନି। କ'ଣ କରିବା, ଏଥିରେ ସବୁ ଖଣ୍ଡ ଖଣ୍ଡ କରିକି ପକେଇଛନ୍ତି ନା, ପକେଇଦେବା ଏଥିରେ। ଏଥିରେ ଆମେ ହାଲକା ହାଲକା ତେଲ ଟିକେ ପକେଇବା।
ତା ଭିତରେ ପକେଇଦେବି କି ନାହିଁ ବୋଲି ପାଣି ଫେଟିବ।
ବାବୁ ଏପର୍ଯ୍ୟନ୍ତ ଯାଇ ବୁଝିପାରୁନାହାନ୍ତି ଏଇଟା ମୁଁ କ'ଣ ବନେଇଛି। ସୋରିଷ ତେଲ ପୁରା ବାହାର କରାହେଉଛି, ବାବାଲୋ। ଏବେ ଆମର ପାଳଙ୍ଗର ଛୁଙ୍କ ଲଗା ହେବ, ସେଥିପାଇଁ ପଡ଼ିଲା ସୋରିଷ ତେଲ। ଏବେ ପଲଟେଇବା। ଏଥିରେ ପଡ଼ିଗଲା ଏବେ ପିଆଜ, ଜିରା କାଇଁ?
ମୁଁ ଜାଣିଛି, ସେଥିପାଇଁ ତ ତୋତେ ପଚାରୁଥିଲି କଣଟା କଣଟା ପଡ଼ିବ ବୋଲି। ଲଙ୍କା ବି ପଡ଼ିବ ନା?
ସବୁ ଶୁଖିଲା ଲଙ୍କା ପଡ଼ିବ।
ଶୁଖିଲା ଲଙ୍କା ପଡ଼ିବ?
ହୁଁ। ମୁଁ ଦେଖିବି ନା ମୋ କାମ ଦେଖିବି?
ଏବେ ସେ କାମ ଛାଡ଼ ନା, ଏବେ କିଛି ହେଇଗଲାଣି, ଲୋକ ଦେଖିଦେଲେ ସେଇଟା କାମ।
ଅଧିକା ତେଲ ପକେଇଦେଲେ, ଆକ୍ଚୁଆଲି ଅଧିକା ଟିକେ ତେଲ ପକେଇଲେ ଇଏ ଟିକେ ଫୁଲିବ, କିନ୍ତୁ ମୋତେ ଇଚ୍ଛା ନାହିଁ ଅଧିକା ତେଲ ପକେଇବା ପାଇଁ।
ମୁଁ ସେୟା ଦେଖିକି ଜାଣିପାରୁଛି।
ଏଥିରେ ପଡ଼ିଗଲା ଶୁଖିଲା ଲଙ୍କା।
ଟମାଟର ତରକାରୀ ସେଇଟା।
କାଇଁ?
କୁଆଡ଼େ ଗଲା ଟମାଟର? ଆଚ୍ଛା।
କୁଆଡ଼େ ଗଲା ଟମାଟୋ?
ସେ ଟିକେ ଭାଜିବ, ଟିକେ ଭାଜିବ।
ସିଏ ସବୁ ଫିଙ୍ଗି ଫୁଙ୍ଗାଇ ପଳେଇଲେଣି କୁଆଡ଼େ ଗୋଟେ। ଧୋଇଛ ଟମାଟର?
ହଁ, ଧୁଆ ହେଇଛି।
ମତେ ଅନେଇଲ।
ନା।
କଣ ପାଇଁ ଏମିତି କରୁଛ ୟାର?
ହଁ, ଟମାଟର ଠିକ ଅଛି।
ଆରେ ୟାର, ଏ 50 ହାତ ହେଇକି ଆସୁଛି।
ହଉ।
ଦେଖ ତ କଣ ପକେଇଲା।
ଅଦା, ରସୁଣ, ପିଆଜ, ଅଦା, ରସୁଣ, ଲଙ୍କା, କଞ୍ଚା ଲଙ୍କା।
ଏମିତି ରୋଷେଇ, ବାସ୍ ଫିଙ୍ଗି ଦିଅ ତାକୁ, ତାକୁ କାହିଁ ରଖୁଛ?
ଫିଙ୍ଗିଲି, ଫିଙ୍ଗିଲି।
ଶୁଣ ନା, ତମେ ଯୋଉ ଗାଧେଇକି ଆଇବ, ମୁଁ କରିଦଉଛି।
କିଛି ନାହିଁ, ଗାଧେଇ ନାହିଁ ତୁ।
ଆଉ ତମେ ଯାଅ ନା, ମୁଁ ମୋର ପଳେଇବି, ବସରେ ଯିବିନି ମୁଁ। ମୁଁ ତମର କରିଦଉଛି, ତମେ ଯାଅ।
ଆଉ ଯିବୁନି, କେମିତି ଯିବୁ?
ଆଉ ବସରେ ମୁଁ ଯିବିନି, ହବନି ମତେ ସମୟ।
ତୁ କଣ କରିବୁ କଣ?
ତମେ ଏମିତି ଛାଟି ପିଟିକି ବନଉଛ ନା।
ଆରେ ତୁ ଛାଟି ପିଟିକି ଦେଖା, ଦେଖିନି ଆରେ କଣଟା କରୁଛୁ ଏଇଟା? ହାଁ?
କଣ ବନେଇଛି କୁହ। ତମେ ଯାଅ ୟାର, ମୁଁ କରିଦେବି ୟାର।
ହଁ, ଠିକ ଅଛି।
ଦେଖୁଛ, ମନା କରୁଛି ହବନି ତମ ଦ୍ୱାରା, ତମେ ଜବରଦସ୍ତି ଏଥିରେ ଲାଗିଛ ସାର୍।
ହଁ।
ଯାଅ ତମେ।
ଓକେ, ନେ।
କଣଟା ନେ?
ପକା।
ମୁଁ ଏଟା ବନ୍ଦ କରିସାରିଛି, ନେ।
ହଁ, ପକା। ତାୱା ଗରମ ଅଛି, କିଛି ଅସୁବିଧା ନାହିଁ।
କଣ ଏଟା?
ଟି ଫର ଟମାଟର। ଚલો।
ଜଟାକୁ ଧୁଆ ହେଇନି, ପକା ହେଇଛି ହେଲା।
ଧୋଇଲେ ଭିଟାମିନ୍ ପଳେଇବ।
ହଁ, ଧୋଇଲେ ଭିଟାମିନ୍ ପଳେଇବ। ହେଇଥିପାଇଁ ତ ସ୍ୱାମୀ ମାନଙ୍କୁ ପଶା ଯାଏନି, ବେସିକ ଜିନିଷ ଜଣା ନାହିଁ।
ହେଇଗଲା।
କ'ଣ ହେଇଗଲା?
ଏଇଟା ଟିକେ ଭାଜି ହେଲା ପରେ ପକେଇଦେବୁ, ଛୁଙ୍କା ହେଇଗଲା।
ତମେ ତ ପୁରା ମାଷ୍ଟର ସେଫ୍ଟା, ଆଉ ତମଠୁ ହିଁ ଶିଖିବାକୁ ପଡ଼ିବ ମତେ।
ମୁଁ ଯାଏ ଗାଧାଏ।
ଏବେ ଏଥିରେ ଆମେ ଆମର ପକେଇଦେବା ୟାକୁ ପାଳଙ୍ଗ ଡାଲି। ତ ଆମର ପାଳଙ୍ଗ ଡାଲି ପୁରା ପରଫେକ୍ଟଲି ହେଇଯାଇଛି। ଆପଣମାନେ ଭାବୁଥିବେ ଯେ ମୁଁ କ'ଣ ପାଇଁ ଲେଟ୍ କଲି, ମାନେ କ'ଣ ପାଇଁ କହିଲି କି ମୁଁ ଯିବିନି ଯେତେବେଳେ ବି ଟାଇମ୍ରେ ସବୁ କାମ ସରିଯାଇଛି। ତା ପଛର ରିଜନ୍ କିଛି ଅଲଗା ଅଛି। କାରଣ ପୁଅ ପିଲାମାନେ ଯେଉଁ କାମ କରନ୍ତି, ସେଇଟା କେବେ ଫିନିସିଂର ସହିତ କରିବେନି। କାମଟା ସରିଗଲା ପରେ ତାଙ୍କର ଆଉ କିଛି ମତଲବ ହିଁ ନଥାଏ। ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ମୁଁ ତାଙ୍କୁ କହିଥିଲି ଫ୍ରୁଟ୍ସ କାଟିଦେବା ପାଇଁ। କାଟି ସାରିଲା ପରେ ୟାକୁ ଫ୍ରିଜ୍ରେ ରଖିବା ତାଙ୍କ ଦାୟିତ୍ୱ ଥିଲା, ସେଇଟା କରିନଥାନ୍ତେ, ସେଇଠି ପକେଇ ଦେଇକି ପଳେଇଛନ୍ତି। ହେଲା, ମୋ ସାଲାଡ଼ ପୁରେଇଛନ୍ତି ଏଇ ଭିତରେ। ମୋତେ କୁହନ୍ତୁ, ଏଥିରେ ମୁଁ ଲୁଣ ଫୁଣ ସବୁ ପକେଇବି ତ ଏଥିରେ ପାଣି ତ ବାହାରିଯିବ। ଷ୍ଟିଲ୍ ଟିଫିନରେ ସାଲାଡ଼ ମୁଁ ନେଇପାରିବିନି, କାରଣ ଏଇଟା ହେଉଛି ଏୟାର ଟାଇଟ୍ ନୁହଁ। ଏଥିରେ ଯଦି ମୁଁ ଲୁଣ ଫୁଣ ପକେଇବି ତ ପାଣି ଯାକ ସବୁବେଳେ ବାହାରି ବାହାରିକିନି ମୋର ପୁରା ବ୍ୟାଗ୍ ସାରା ପୁରା ପଡ଼ିବ, ମୋ ବ୍ୟାଗ୍ରେ ପଡ଼ିବ ଆଉ ମୁଁ ଫାଇନାଲି ବିରକ୍ତ ହେବି। ଯଦି ଆପଣ ଦେଖିବେ ନା, ଏ ଭିତରେ ଆହୁରି ବି ବହୁତ ସାରା ଜିନିଷ ବାହାରିବ। ମୁଁ କେବଳ ଛୋଟ ଗୋଟେ ଗ୍ଲିମ୍ସ ଦେଲି। ତ ମୁଁ ଯଦି ଏବେ ଭାବିଥାନ୍ତି କି ନାଇଁ ନାଇଁ ନାଇଁ, ମୋତେ ରେଡ଼ି ହେଇକିନି ମୋତେ ବି ଟାଇମ୍ରେ ବସ୍ ଧରିବାର ଅଛି, ଆଉ ମୁଁ ଠିକ୍ ବ୍ୟାଗ୍ ଧରିକି ବାହାରିଲା ବେଳକୁ, ସେ ରୁମ୍ଟାକୁ କ୍ରସ୍ କଲା ବେଳକୁ ମୁଁ ଦେଖିଥାନ୍ତି ଯେ ସେଠି ଫ୍ରୁଟ୍ସ ପଡ଼ିଛି, ତାପରେ ମୁଁ ଚିଡ଼ଚିଡ଼ା ହେଇଥାନ୍ତି। ତ ଠିକ୍ ଅଛି, ଟିକେ ଲେଟ୍ରେ ଯିବା ପଛେ ନିଜ ମାନସିକ ସନ୍ତୁଳନକୁ ରକ୍ଷା କରିକି ଯିବା। ଏନିୱେଜ୍, ମୋର ମୂଳା ପରଟା ଆଉ ତା ସହିତ ଏ ଡାଲମା ପୁରା ବେଷ୍ଟ ଦେଖାହେଉଛି। ୟାକୁ ମୁଁ ପ୍ୟାକିଂ କରିଦିଏ ଆଉ ନେଇଯିବି। ଟାଇମ୍ 9ଟା ହେଇଗଲା, ଖାଇଦେବା, ଖାଇଦେଇକି ଯିବା। ତ ଏବେ ମୁଁ ରେଡ଼ି ହେଇସାରିଲିଣି, ଏବେ ଯିବା ଆମେ। ବହୁତ ହେଇଗଲା ମୂଳା ପରଟା ଆଉ ତା ସହିତ କ'ଣ ସେ ପାଳଙ୍ଗ ତରକାରୀ। ଏବେ ଜଲ୍ଦି ଅଫିସ୍ ଯିବା, ବହୁତ ଲେଟ୍ ହେଇଗଲିଣି ମୁଁ ଆକ୍ଚୁଆଲି। ତ ମୋତେ ଏବେ ଗାଡ଼ି ଧରିକି ଯିବାକୁ ପଡ଼ିବ। ବାଏ।